होते हुए माता यूथ क्लब हरिश्चंद्रपुर की ओर से क्लब मेंबर मान ପଡ଼ିଆର ଚାରିପାର୍ଶ୍ୱରେ ଥରେ ବୁଲି ଆସିବା। एक शानदार मौका को गवाता हुआ टीम बजरंगी उत्कल एक्सप्रेस। ढाई घंटा मुकाबला, पहला चक्र का अंतिम मुकाबला से बालाटेकर एसएफसी रुटिसिरा ଆପଣମାନେ ପ୍ରସ୍ତୁତ ରହିବେ ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ।
ଇଏ ତଡୁଛନ୍ତି, ସେ ତଡୁଛନ୍ତି ଆଉ।
ନାହିଁ ନା କଣ ପୁଚ ପୁଚ କରୁଛି ବଲ।
ପୂର୍ବ ମ୍ୟାଚର hero of the match jersey number 14 silver city ଟିମ୍ର, ସିଲଭର ସିଟି ଟିମ୍ର ଜର୍ସି ନମ୍ବର 14। इस बार विजय करने में सक्षम रहा डिफेंडर कृष्णा। कृष्णा को इस मुकाबला में प्रमुख भूमिका अदा करना होगा। अनुभवी खिलाड़ी कृष्णा जारिका, गणेश और सीडीओ तीन उभय दଳ ପଡ଼ିଆର ଦକ୍ଷିଣ ପାର୍ଶ୍ୱରୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଉଛି ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ ବି। ଉତ୍ତର ପାର୍ଶ୍ୱରେ ମା ତାରିଣୀ ୟୁଥ୍ କ୍ଲବ। ଆରେ ଚାନ୍ଦ ବିନା କଇଁ ଜମା ଫୁଟେ ନାହିଁ, ଭଲ ତାକୁ ପାଏ ବୋଲି। ଚାନ୍ଦ ବିନା କଇଁ ଜମା ଫୁଟେ ନାହିଁ, ଭଲ ତାକୁ ପାଏ ବୋଲି। ରାଣ ଦେଲି ପ୍ରିୟା ଛାଡ଼ି ଯିବ ନାହିଁ, ଭୁଲି ଯିବ ନାହିଁ ଚାଲି, ଭୁଲି ଯିବ ନାହିଁ।
ସୂଚନା ରହିବ, ଯେଉଁ ଟିମ୍ ମାନେ ଲଞ୍ଚର କାର୍ଯ୍ୟସୂଚୀକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି ନିଜର ସୁବିଧା ଅନୁସାରେ, ସେମାନେ ଦୟାପୂର୍ବକ ମ୍ୟାଚରେ ଆମେ ନୂଆ ସମ୍ଭାବନା ଏବଂ ନୂଆ ସୁଯୋଗର ସୃଷ୍ଟି ଦେଖିବା ପାଇଁ ପାଇବା। ତେଣୁ କୌଣସି ମ୍ୟାଚ୍ ଯେପରି ମିସ୍ ନ ହୁଏ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଏବଂ ଆଲୋକର ପର୍ବ ଅନ୍ଧାର ଆଡ଼କୁ ଗତି କରିବା ପୂର୍ବରୁ ସମସ୍ତ କାର୍ଯ୍ୟକୁ ସମ୍ପାଦନ। ଶୂନ୍ୟ ସାଥୀ ଉଦ୍ଦେଶ୍ୟରେ ଛୋଟିଆ ପାସ୍।
ଏଇଟା ଗୋଲ ଗଲା।
17 ନମ୍ବର ଜର୍ସି ରକେଟ, ଓ ହୋ ହୋ!
ଏଟା ଫାଲ ନାହିଁ।
ଏଟା କୋଉଠି ଫାଉଲ?
ଅତି ସୁନ୍ଦର, ଚମତ୍କାର, ଲମ୍ବା ରନ, ସୁନ୍ଦର ଭାବେ 20 ନମ୍ବର ଜର୍ସି।
ହଉଛି ହଉଛି।
ତୁ ତ ଏକୁଟିଆ ଗଳେଇବୁ, ସେମାନେ କାହିଁ ଖେଳୁଛନ୍ତି? ଗଳା।
ଏ ପିଲାଟାକୁ ଦେବା କଥା ନା ନାଇଁ?
ଗଳା ତୁ ଏକୁଟିଆ।
ଏଇଭଳିଆ ଗୋଲ ନ ହବ ପଛେ ଏଇଭଳିଆ ଟେକିବ।
ମଝିରେ।
ଗୋଲ ନ ହଉ।
ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ ମା ତାରିଣୀ ଟ୍ରାକ୍ ଲାଇନକୁ ଚାଲି ଆସିବେ। ଏହି ମ୍ୟାଚର ପରେ ପରେ ସେମାନେ ଫିଲ୍ଡ ଏଣ୍ଟ୍ରି କରିବା ହୁଏ। ବିଶେଷ ସୂଚନା, ଲାଷ୍ଟ ମ୍ୟାଚ୍ ରହିଛି ଗ୍ରୁପ ବି ର ପ୍ରଥମ ରାଉଣ୍ଡର ଅନ୍ତିମ ମ୍ୟାଚ୍, ମା ତାରିଣୀ ଯୁବକ ସଂଘ ହରିଚନ୍ଦନପୁର ଏବଂ ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ ବି।
ସେଇଭଳିଆ ପାସ୍ ଦେଇବନି, ଦେଖା ତମ ଗାଡ଼ି 17 15 ହେଇଯିବ ସବୁ ଖେଳାଳି। ସର୍ଟ ପାସ୍ କର ନ କେନେ କୋଉଠିକି ଦେ। ହଁ, ଢୁକିବେନି ସେମିତି ସବୁ ପାସ୍ ଦିଅନ୍ତି।
କେତିକି?
ଏଇଟା ଦେଖ, ଏଇଟା ପଡିଛି।
ଓହୋ ହୋ! ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତ ରହିବେ ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ ବି ଏବଂ ମା ତାରିଣୀ ୟୁଥ୍ କ୍ଲବ। ମା ତାରିଣୀ ୟୁଥ୍ କ୍ଲବ ଏବଂ ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ, এই ଦୁଇଟି ଦୟାପୂର୍ବକ ସେକେଣ୍ଡ ଅଫିସର ଟ୍ରାକ୍ ଲାଇନକୁ ଚାଲି ଆସନ୍ତୁ। ବାରମ୍ବାର ସୂଚନା ପ୍ରଦାନ କଲା ପରେ ମଧ୍ୟ ଆପଣମାନେ କର୍ଣ୍ଣପାତ କରୁନାହାନ୍ତି। ଦୟାପୂର୍ବକ ଆମେ ନିବେଦନ କରୁଛୁ, ମା ତାରିଣୀ ଯୁବକ ସଂଘ ଏବଂ ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ ଦୟାପୂର୍ବକ ସେକେଣ୍ଡ ଅଫିସର।
ନେଇଥିଲେ ନେଇଥାନ୍ତା ତାକୁ ଆଡ଼େ ଖାଲଟା ପାଉନି।
ମା ତାରିଣୀ ୟୁଥ୍ କ୍ଲବ ହରିଶ୍ଚନ୍ଦ୍ରପୁର ପାସ୍। ଉଭୟ ମୟୂରଭଞ୍ଜର ଚର୍ଚ୍ଚିତ ଖେଳାଳିମାନଙ୍କୁ ନେଇ ସମାବେଶ ଏକ ସୁନ୍ଦର ମ୍ୟାଚ୍। ଅବତୀର୍ଣ୍ଣ ହୋଇଛନ୍ତି ଦୁଇ ଦକ୍ଷ ଟିମ୍। ବାମ ପାର୍ଶ୍ୱରୁ ପୁନଶ୍ଚ ମା ତାରିଣୀ ୟୁଥ୍ କ୍ଲବ ପାହୁଣ୍ଡ ପରେ ପାହୁଣ୍ଡ ପକାଇ କାଶୀଙ୍କ ଉଦ୍ଦେଶ୍ୟ ପାସ୍ ଦେବା ପାଇଁ ପ୍ରୟାସ କରିଥିଲେ। ପୁନଶ୍ଚ ଡିଫେଣ୍ଡର ଗୋଟିଏ ପରେ ଗୋଟିଏ ଖେଳାଳିଙ୍କୁ ଚକମା ଦେଇ ସାଥୀ ଖେଳାଳିଙ୍କୁ ଦେବା ପୂର୍ବରୁ ବଲ୍ ପହଞ୍ଚିଛି ପୁନଶ୍ଚ ଶ୍ୟାମଙ୍କ ପାଇଁ। ଶ୍ୟାମଙ୍କ ପାଖରେ ରହିଛି ଦକ୍ଷତା, କୌଣସି ମୁହୂର୍ତ୍ତରେ କୌଣସି ପୋଜିସନରୁ ବି ସେ ଗୋଲ କରିପାରନ୍ତି, ପୋଷ୍ଟକୁ ଟାର୍ଗେଟ କରିପାରନ୍ତି। ତ ନିଶ୍ଚିତ ଭାବରେ ନୂଆ ରଣନୀତି ସହିତ ଖେଳିବାର ଆବଶ୍ୟକତା ରହିଛି ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ ବି ପାଇଁ। ସିଲଭର ସିଟି ଏବଂ ସତ୍ୟ ଲିପୁ ସ୍ପୋର୍ଟିଂର ଯେଉଁ ମ୍ୟାଚ୍ ଚାଲିଥିଲା, ଟାଇବ୍ରେକର ଜରିଆରେ ବିଜୟ ଲାଭ କରିଛି ଟିମ୍ ସିଲଭର ସିଟି। ये आज का चौथा मुकाबला, पहला चक्र का अंतिम ଗ୍ରୁପ ସି ର ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରିୟ କ୍ରୀଡ଼ାପ୍ରେମୀ, ଆସନ୍ତାକାଲି ମନେ ରଖନ୍ତୁ, ଗ୍ରୁପ ସି ର ଯେଉଁ ମ୍ୟାଚ୍ ସବୁ ଅନୁଷ୍ଠିତ ହେବ, Anandpur lion C, Kolhan FC, just relax FC, just team के कैप्टन सीधी पूर्ति खतरा करता है। खतरे की कारण बैटल मंडरा रहा दोनों छोर पर। दो पत्थर शेर के पीछे रहा है टक्कर, कांटों की टक्कर, कोई किसी से कम नहीं। दो बड़े शेर अपने विरोधी के सामने टकरा रहे हैं। कृष्णा फिर से मैदान के बीचों बीच भेज दिया बॉल गणेश के लिए।
ଇନଟା ଥକିଗଲା।
ଖେଳାଳିଙ୍କର ପରିବର୍ତ୍ତନ, ଯାହାର ପରିଣାମ ସ୍ୱରୂପ ଆଟାକିଂ ଲାଇନ୍ ଟିକିଏ ଷ୍ଟ୍ରଙ୍ଗ ଜଣା ପଡୁନାହିଁ ଟିମ୍ କମ୍। लेकिन विजय माझी वहां पर खड़े थे, थोड़ा सा अगर कोशिश करते तो कुछ भी हो सकता था। बॉल को जाने दिए सीधे गोल लाइन से बाहर और गोल का मौका लिया फिर से माता प्रयास जारी है। अब भी मौका विजय रिसीव कर पारिनाहांती। पुनश्च डिफेंडर क्लियर କରିବାରେ ସକ୍ଷମ। ଏକ ଏକ ସ୍ଥିତି ବା ସମାନ୍ତର ସ୍ଥିତିରେ ଚାଲିଛି ଦୁଇ ସରଳ ରେଖା। ସେଥିରେ କାହାକୁ କେହି ଛେଦ କରିପାରିନାହାନ୍ତି, ଭେଦ କରିପାରିନାହାନ୍ତି। ଯାହାକି ସେ ଆଗକୁ ଆଗକୁ ଅବିରାମ ଗତିର ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିଛି ଟିମ୍ ବଜରଙ୍ଗୀ ଉତ୍କଳ ଏକ୍ସପ୍ରେସ। ଗଣେଶ
ପିଅନ ନା କ୍ଲର୍କ ଥିଲା।
ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରୁଛନ୍ତି, କାହାକୁ ପାସ୍ ଦେଲେ ନିଜ ଦଳ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହେବ।
କଳା ହେଇଯିବ।
ପୁଣି କୃଷ୍ଣା ଅଭିଜ୍ଞତାରେ ପରିପୂର୍ଣ୍ଣ। କାଶୀଙ୍କ ପାଦରେ ବଲ୍, ପୁଣି ଥରେ ବିଜୟଙ୍କ ପାଇଁ। 7.32 ଏବଂ 2.44 ତାକୁ ଭେଦ କରିପାରିନାହାନ୍ତି। ସମସ୍ତଙ୍କୁ ନିରାଶ କରି ପହଞ୍ଚାଇ ଦେଇଥିଲା ଗୋଲରେଖା ବାହାରେ। ଛୋଟ ସମୟ ମଧ୍ୟରେ ଗୋଲ କରିସ୍ମା କରିପାରିବ ଉଭୟ ଟିମ୍। हल्का सा हेडर बाएं छोर से दो अनुभवी खिलाड़ी काशी और कृष्णा के बीच में टक्कर। ये तीसरा ପରବର୍ତ୍ତୀ ମ୍ୟାଚ୍ ନିମନ୍ତେ ସେକେଣ୍ଡ ରାଉଣ୍ଡ ଫାର୍ଷ୍ଟ ମ୍ୟାଚ୍ ପାଇଁ ତତ୍ପରେ ପରେ ସିଲଭର ସିଟି ଏବଂ ଏ ମ୍ୟାଚର ବିଜେତା ମଧ୍ୟରେ ଖେଳାଯିବ ଆଉ ଏକ ଆକର୍ଷଣୀୟ ମ୍ୟାଚ୍।
दिन से सपोर्ट करेंगे, लेकिन मोहब्बत टू वे होती है सर। मोहब्बत दो जगह से चलती है, ऐसे मोहब्बत नहीं चलती। 119 तक, 119 तक एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने हैं?
क्या गजब का सिचुएशन मुकाबला में। ସହଜ ଜିନିଷ ଲାଗୁଥିଲା, କିନ୍ତୁ ବହୁତ ମୁସ୍କିଲ। ସ୍ତମ୍ଭ ବାଜି ବଲ ଫେରି ଆସିଲା ସ୍ତମ୍ଭରେ ବ୍ରହ୍ମପୁର अंतिम सिटी।
ଏହି ଖେଳରେ କେହି ସ୍କୋର କରିପାରିନାହାନ୍ତି ପେନାଲ୍ଟି
एक बहुत ही भरी बड़ा मुकाबला का अंत होता हुआ मैदान में।
ଗୋଟିଏ ପଟରେ ରହିଛି ଟିମ୍ ବାବା ବ୍ରେକର ଏବଂ ଅନ୍ୟ ପାର୍ଶ୍ୱରେ ଟିମ୍ ଏସ୍କେଏଫସି ରୁଟିଶିଳା। ବଜରଙ୍ଗୀ କଲର ଜର୍ସିରେ ଅଛନ୍ତି ବାବା ବ୍ରେକର ଏବଂ ବ୍ଲୁ କଲର ଜର୍ସିରେ ଅଛନ୍ତି ଟିମ୍ HKFC ରୁଟିଶିଳା। ଲମ୍ବା ଚଢ଼ପ ସହିତ ଡି ଏରିଆ ଡେଞ୍ଜର ଜୋନ୍ ପାଖାପାଖି ଅଞ୍ଚଳରେ ବଲ୍। 5 ନମ୍ବର ଜର୍ସି ସାଥୀ ଉଦ୍ଦେଶ୍ୟରେ ଛୋଟିଆ ପାସ୍, ସାମାନ୍ୟ ଡ୍ରିବଲିଂ କରିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରୟାସ, କିନ୍ତୁ ମିସ୍ ପାସ୍ ହେଇଛି। 14 ନମ୍ବର ଜର୍ସି ରାଇଟ୍ ସାଇଡ୍ରୁ ଆଟାକ୍ କରିବା ପାଇଁ ପ୍ରୟାସ ରହିଥିଲା, କିନ୍ତୁ ସ୍ପର୍ଶ ରେଖା ବାହାରେ ବଲ୍। ବ୍ୟାକ୍ କିକ୍ କରିବ ଟିମ୍ HKFC ରୁଟିଶିଳା। ଅତି ସୁନ୍ଦର ମିଡିଲ ଲାଇନ୍ ପାଖାପାଖି ବଲ୍ ପହଞ୍ଚିଛି। ସାମାନ୍ୟ ଡ୍ରିବଲିଂ, କିନ୍ତୁ ତା ପୂର୍ବରୁ ବିପଦର ଖେଳ ପ୍ରଦର୍ଶନ କରି ଆଗକୁ ବଢ଼ିବା ପାଇଁ ଚାହିଁଛି। ଏଥିସହିତ ସୁଯୋଗ ସୃଷ୍ଟି ହୋଇଛି। 1-0 lead by Maa Tarini FC. ବାବା ବ୍ରେକର। ୱାଓ, ଅତି ଚମତ୍କାର, 1-0 ଲିଡ୍। ମାତ୍ର କିଛି ଖେଳ ହେଇଛି ଏବଂ ସୁନ୍ଦର ଡାଇନାମିକ ସ୍କୋର ବାଇ ବାବା ବ୍ରେକର, ଯେ ରହିଛି ଚହଳ ସୃଷ୍ଟି କରିବା ଭଳି ଟିମ୍ ଏବଂ ଅପୋନେଣ୍ଟ ଟିମ୍ ଯେ ରହିଛି ସେ ହେଉଛି HKFC ରୁଟିଶିଳା। ସେ ମଧ୍ୟ କିଛି କମାଲ ଧମାଲ ବବାଲ ନୁହେଁ। ଏବଂ ଦେଖିବେ ବର୍ତ୍ତମାନ ମଜା ଆସିବ, କାରଣ କାଉଣ୍ଟର ଯାହା କହିଥାଏ ପ୍ରତ୍ୟେକଟି ମ୍ୟାଚର ରୋମାଞ୍ଚନ ଭରିବାର ସିଚୁଏସନ ହେଉଛି ସୂଚନା। ଏଥିସହିତ ସ୍କୋର ଅତି ଚମତ୍କାର। ୱାଓ, ସାଥୀ ଉଦ୍ଦେଶ୍ୟରେ ଥ୍ରୋଇଂ, ବହୁତ ବ୍ରେକ୍ କରିଛି ରୁଲକୁ ଏବଂ 1-0 ଲିଡ୍ ବାଇ ବାବା ବ୍ରେକର। ୱାଓ, ବଡ଼ ପ୍ରଥମ ଲଗାତାର ଛପଡ଼ି ଯାଇଛନ୍ତି ସାଥୀ 7 ନମ୍ବର। ଏଥିସହିତ
HKFC ରୁଟିଶିଳା 7 ନମ୍ବର ଜର୍ସି। କଣ କରିବେ ହିରୋ ଭାଇ? बड़े धन्यवाद है। बड़ा जहां पर देखा है होता है स्थिति और जहां मामला होता है वहां पर एमडी हालिम से देखा होता है। एमडी हालिम ये मुकाबला के संचालन करके बाहर पर है मुकाबला प्रगति में मैदान में बाबा में कामयाब जो है HKFC रोटी सीधा इस बार फर्क पहुंचे अपने जवाब का हीरो पुटुन हुई जो कि कमाल का खिलाड़ी है। इस बार गगन हासदा अपने कंट्रोल में रखने के लिए प्रयास किए हैं। चारों ओर फटाफट जो कि एक बड़ा मौका मिला था। संचालक सीआरसी को खड़े हुए हैं यार वन दिशा पर एमडी हालिम को सहयोग करने के लिए और एआरटू के दिशा में चुन्नू सिंह जी, रेफरी वरुण बेहरा, यानी कि चार साथी नाम सिंह रेफरियों का एक बेहतर समावेश।
ହାତରେ ଠେଲୁ ତୁ କହିବ ଛାଡ଼ୁଛି ନା କଣ?
ବହୁତ ଧନ୍ୟବାଦ ଦେବି। ସଦା ସର୍ବଦା ସହଯୋଗ କରୁଛନ୍ତି ଗୌରୀ ଡିଜିଟାଲ ଓନର ବୁଲା ଭାଇ। गौरी डिजिटल के लिए दोनों टीम तैयार रहेंगे। इस बार जर्सी 10 अपने कंट्रोल में ले लिए, कोई गलती नहीं। खता करता हूँ। एमडी हालिम जी इस बार इजाजत दे दिए हैं। सुनील की करने के लिए तैयार। सुकिंदा क्षेत्र का जाने वाले खिलाड़ी सुनील। ସମସ୍ତେ ଆଜି ଏକତ୍ରିତ ହେଇଛୁ ମନହରପୁର ଫୁଟବଲ ପ୍ଲେ ଗ୍ରାଉଣ୍ଡ ଚତୁଃପାର୍ଶ୍ୱରେ। ଡାହାଣ ପାର୍ଶ୍ୱରୁ ଜୟନ୍ତ ଦେହୁରୀ ସାମାନ୍ୟ ରୋକିଲା ପରେ ଅପସନ ପୋଜିସନ କାହାକୁ ପାସ୍ ଦେବେ? ସୁନୀଲ ଟୁଡୁ। ପାହୁଣ୍ଡ ପରେ ପାହୁଣ୍ଡ ପରେ ସୁନ୍ଦର ପାସ୍, କିନ୍ତୁ ପହଞ୍ଚି ପାରିନାହାନ୍ତି ପୁଟୁନ ଦେହୁରୀ। ଗୋଲକିପର ନିଜ ନିୟନ୍ତ୍ରଣ ନେବାରେ ସକ୍ଷମ। एक टप्पा के बाद बॉल अभी भी टच लाइन के करीब, गोल लाइन के करीब, यानी कि करना है फ्रंट पोस्ट के पास। तो गोलकीपर राधा और कुणाल ड्राइव कर विपक्ष को आगे बढ़ा सक्षम राइडर खिलाड़ी विवेक किस्कू। हमारे सामने कैमरा प्रगति पर शुक्रिया अदा करना चाहूंगा तमाम जो यूट्यूबर आए हैं इस टूर्नामेंट को वीडियोग्राफी करने के लिए, यूट्यूबर भाइयों को, हमारे मीडिया पार्टनर जो भी है मीडिया रिप्रेजेंटेटिव, उनको भी बहुत बहुत धन्यवाद। आप लोगों का योगदान इस टूर्नामेंट के लिए बहुत ही बड़ा रहा है। नेक्स्ट मैच सिल्वर सिटी माता यूथ के अपना प्रस्तुत होते द्वितीय राउंड द्वितीय मैच निमन्ते ଆମ କମିଟି ବକ୍ସ ଠିକ ସମ୍ମୁଖ ଭାଗରେ HKFC ରୁଟିଶିଳା ଜର୍ସି ନମ୍ବର 10। ଆଉ ଅପୂର୍ବ ଲେଫ୍ଟ ବର୍ବାବରେ ପ୍ରୟାସ ବର୍ତ୍ତମାନ ବିପଦକୁ ଛାଡ଼ିବାର ସକ୍ଷମ ଜର୍ସି ନମ୍ବର।
କାମ ବି ସେପରି 7 ନମ୍ବର ଜର୍ସି, ସେ ମଧ୍ୟ ଧୀରେ ଧୀରେ କିଛି ସମୟ ନେଉଛନ୍ତି ସାଥୀ ଉଦ୍ଦେଶ୍ୟରେ, କିନ୍ତୁ ତା ପୂର୍ବରୁ ଡ୍ରିବଲିଂ କରିବା ପାଇଁ ପଡ଼ିଛି, କିନ୍ତୁ ତା ମିସ୍ ହେଇଛି। ଏଥିସହିତ ବାବା ବ୍ରେକରଙ୍କ ପାଖରେ ବଲ୍। ପଙ୍କଜ ମେନ୍ ଡିଫେଣ୍ଡରଙ୍କର ସହାୟତାରେ ରହିଥିଲେ, ସେ ସାଥୀ ଉଦ୍ଦେଶ୍ୟରେ ଦେଇଛନ୍ତି 14 ନମ୍ବର ଜର୍ସି ସେକେଣ୍ଡ ଅଫିସର ପାଖାପାଖି ଅଞ୍ଚଳରେ ବଲ୍। ହାଲକା ଭାବରେ ନିଜକୁ ନିୟନ୍ତ୍ରଣ କରିବା ପାଇଁ ଚାହିଁଛନ୍ତି ଉଭୟ ଟିମ୍। ଗରମା ଗରମିର ମ୍ୟାଚ୍। ଏଥିସହିତ ପୁନର୍ବାର ଆଉ ଗୋଟିଏ କାଉଣ୍ଟରର ସୁଯୋଗ ସୃଷ୍ଟି କରିବା ପାଇଁ ସାମାନ୍ୟ ମାଇନସ ପାସ୍। ପିଚୁଳାକେ ନିଜର ରଣନୀତିକୁ ପରିବର୍ତ୍ତନ କରିବାର ଯେଉଁ କଳା ରଖିଛନ୍ତି ଏଇ ଦୁଇଟି, ବାସ୍ତବରେ ମାନିବା ପାଇଁ ପଡ଼ିବ। ସାଥୀ ଉଦ୍ଦେଶ୍ୟରେ ପୁନର୍ବାର ଛୋଟିଆ ପାସ୍ ମିଳିଲା, ତା ପାଦ ତଳେ ବଲ୍ ରହିଥାନ୍ତା, ନିଶ୍ଚିତ ଭାବରେ ଗୋଟିଏ ବିପଦ ମାଡ଼ି ଆସି ପାରିଥାନ୍ତା, କିନ୍ତୁ ହେଇନାହିଁ ସେପରି କିଛି। ପୁନର୍ବାର ଆଉ ଗୋଟିଏ ସୁଯୋଗ ସୃଷ୍ଟି କରିବା ପାଇଁ ଧୀରେ ଧୀରେ ଟ୍ୟାକଲିଂ କରିବା ପାଇଁ ଏରିଆ ପାଖାପାଖି ଅଛି।
ଦକ୍ଷିଣ ଟିମ୍ ଏସକେଏଫସି ରୁଟିସିରା, ଅପର ପାର୍ଶ୍ୱରେ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଡିଫେଣ୍ଡିଂ ଚାମ୍ପିୟନ ବାବା ବ୍ରେକର ଫୁଟବଲ କ୍ଲବ ହରିଚନ୍ଦନପୁର। यानी कि दो प्रसिद्ध के बीच ये महाजंग चलता हुआ मैदान में। पहला हाफ में एक एक स्थिति और दूसरे हाफ में नीति लेकर आएंगे, ये देखना होगा। एमडी हालिम चंद्र सिंह जी, जगमोहन सिंह को जी, वरुण कुमार बेहरा जी के द्वारा संचालित होता हुआ ये महामुकाबला महाजंग मैदान के अंदर। इस खेल के तुरंत बाद मुकाबला के बारे में छोटे भाई मुन्ना बाबू सूचना दे चुके हैं। सिल्वर सिटी के साथ मादानी यूथ क्लब के बीच होगा अगला मुकाबला। ଇତିମଧ୍ୟରେ ଗଗନ ହଠାତ୍ ଉତରକାର ସହିତ ପହଞ୍ଚନ୍ତି ପୋଷ୍ଟ ନିକଟକୁ। ଦମଦାର ସଟ୍ ଗୋଲକିପର ନିଜ ନିୟନ୍ତ୍ରଣ ନେବାର ସକ୍ଷମ, କୌଣସି ଭୁଲ କରିନାହାନ୍ତି। ସମସ୍ତ ୟୁଟ୍ୟୁବର ଭାଇମାନେ ନିଜ ଡିଏସ୍ଏଲ୍ଆର କ୍ୟାମେରା ମାଧ୍ୟମରେ, ମୋବାଇଲ ଫୋନ ମାଧ୍ୟମରେ ପ୍ରତ୍ୟେକଟି ଘଟଣାବଳୀକୁ ବାନ୍ଧି ରଖୁଛନ୍ତି। ଗତକାଲିର ପ୍ରାରମ୍ଭିକ ଦିବସର ଘଟଣାବଳୀ ଦୈନିକ ଖବରକାଗଜରେ ମଧ୍ୟ ପ୍ରକାଶିତ ହୋଇସାରିଛି। ଏଭଳି ଗୋଟିଏ ଜନପ୍ରିୟ ଲୋକପ୍ରିୟ ଫୁଟବଲ ମହାକୁମ୍ଭରେ ଆମେ ସାମିଲ ହୋଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁଶୀଲ କାବାଟ ଏମଡି ହାଲିମ ସାଥୀ ଖେଳାଳିଙ୍କ ନିକଟକୁ ପାସ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ପ୍ରୟାସ। ଯେପଟେ ରହିଛି ମହିଳାମାନଙ୍କ ଗ୍ୟାଲେରୀ, କିନ୍ତୁ ମହିଳାମାନଙ୍କ ସଂଖ୍ୟା କମ୍ ଥିବାରୁ ଭାଇମାନେ ବସିଛନ୍ତି ସେ ଚେୟାରରେ। ବହୁତ ବହୁତ ଧନ୍ୟବାଦ ସେ ସ୍ଥାନରୁ ଥ୍ରୋଇନ୍।
ମରିଗଲା, ଖେଳିଲା ପରେ ଖେଳୁଛନ୍ତି।
ଦର୍ଶକମାନଙ୍କୁ ସୂଚନା ପ୍ରଦାନ କରିବି, ଯେଉଁ ଟ୍ରାକ୍ ଲାଇନ୍ ଅଛି ସେ ଟ୍ରାକ୍ ଲାଇନ୍ରୁ କିଛି ଦୂରତା ଅବଲମ୍ବନ କରନ୍ତୁ, କାରଣ ଖେଳ ଯେପରି ଆମର ନିତାନ୍ତ ଆବଶ୍ୟକ। ମୁଁ ଭଲେଣ୍ଟିୟର ଭାଇମାନଙ୍କୁ ନିବେଦନ କରୁଛି ଟିକେ।
ସିରେ ସେମାନେ ନିର୍ଦ୍ଧାରିତ ସମୟରେ ଆସି ସକାଳ 9 ଘଟିକା ସମୟରୁ ପଡ଼ିଆର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି। कहते ना कि चांद से प्यारे चांदनी और चांदनी से प्यारे रात, अरे चांद से प्यारे चांदनी, चांदनी से प्यारे रात, रात से प्यारे जिंदगी और जिंदगी से प्यारे आप। तमाम दर्शक हमारे लिए जिंदगी से प्यारा है, हमारे लिए भगवान है। ଦର୍ଶକଙ୍କ ବିନା ଏ ଟୁର୍ଣ୍ଣାମେଣ୍ଟର ପରିକଳ୍ପନା କରିବା ଅସମ୍ଭବ। ଦର୍ଶକ ହିଁ ଆମ ପାଇଁ ଭଗବାନ। ଆପଣମାନେ ସମସ୍ତେ ଜଣେ ଜଣେ ଶୃଙ୍ଖଳିତ ଦର୍ଶକ ଆମମାନଙ୍କୁ ସହଯୋଗ କରି ଆସିଛନ୍ତି ଦୀର୍ଘ 9 ବର୍ଷ ଧରି। ତେଣୁ ବାବା ଗଣପତି ୟୁଥ୍ କ୍ଲବ ଆପଣମାନଙ୍କ ନିକଟରେ ଚିରଋଣୀ। एमडी हालिम 10 यार्ड का दूरी को नाप दिए हैं। 9.15 मीटर यानी कि 10 गज की दूरी पर ये वॉल खड़े कराया गया है टीम एचकेएफसी रुटीसरा की ओर से। दर्शकों के भीड़ में रुटीसरा के महान शख्स हेमंत नायक सिंह मजा रहे इस टूर्नामेंट का। मैदान के पूर्वी छोर में लंबे कद का हटे कटे एक महान इंसान, उसके साथ साथ उनका बहुत ही एचकेएफसी रुटीसरा का बड़ा लवर आए हैं, जो कि सपोर्टर आए हैं। सभी को बहुत बहुत धन्यवाद। अब तक मुकाबला बहुत ही अच्छा चल रहा है। इसी के साथ अंतिम समय पर कमाल धमाल और धमाल का गोल स्कोर टीम बाबा ब्रेकर कर दिया है गजब का गोल, यानी कि स्थिति अब बदल चुका। तो पुटन देहरी, जी हाँ, पुटन देहरी की ओर से कमाल का गोल स्कोर, 2-1 का स्थिति का सही फायदा ले लिया है टीम बाबा ब्रेकर हरिचंदनपुर। देखना होगा क्या यहाँ पर वापसी कर पाएगी एचकेएफसी रुटीसिरा भटगांव। दर्शक नंबर 10 दीपू, दीपू इस मैच में ज्यादा कुछ नहीं कर पाए हैं। फिर से 10 11 के लिए रामदेव सुखानी प्रयास द्रुत गतिର ସହିତ ଦମଦାର ସଟ୍ ଲମ୍ବା ଖେଳାଳି ହେଡ୍ କରିଛନ୍ତି, ରୋକିବା ପାଇଁ ପ୍ରୟାସ ସଫଳ ହୋଇପାରିନାହାନ୍ତି। ହୁଇସିଲ ଶବ୍ଦ ଏମଡି ହାଲିମଙ୍କ ଦ୍ୱାରା। एमडी हालिम चंचलता के साथ पहुंचे हैं खिलाड़ी के पास। फ्री किक ସୁଯୋଗ କରୁଛି ଟିମ୍ ଏଚକେଏଫସି ରୁଟିସିରା। वक्त की पाबंदी, देखना होगा क्या यहाँ पर क्वेश्चन आएगी। जी हाँ, यह चेतावनी दिया गया है येलो कार्ड के जरिए एमडी हालिम के द्वारा, ऐसा गलती मत कीजिए, आने वाले समय पर आपके लिए महंगा साबित हो सकता है, ऐसा कुछ चेतावनी दिए हैं। ये कमाल का मुकाबला, दिलचस्प मुकाबला प्रगति पर मैदान में। 10 गज के दूरी पर गगन को खड़े कराए हैं एमडी हालिम। फ्री किक सुवर्ण सुযোଗ ଅନ୍ତିମ ସମୟରେ।
ଏ ଫାଳେ ଗଲା।
भरा शॉट, बॉल सीधासलख गोल लाइन ବାହାରେ।
କୌଣସି ସୁଯୋଗ ନାହିଁ, ବିପଦ ଟଳି ଯାଇଛି। 2-1 ସ୍ଥିତିରେ ବିଗତ ବର୍ଷର ଚାମ୍ପିୟନ ବାବା ପ୍ରିୟଙ୍କର ଏଫସି ଆଗୁଆ ରହିଛି, 1-2ରେ ପଛୁଆ ରହିଛି ମା ତାରିଣୀ ୟୁଥ୍ କ୍ଲବ। କ୍ଷମା ଚାହିଁବି, ଏମକେଏଫସି ରୁଟିସିରା। एक कमाल का मुकाबला में अब तक रुटिसिरा टीम नाजुक घड़ी पर। इस बार विपिन किस्कू पुनः गति को बढ़ाते हुए, किंतु आसन्ताकाली और ये बड़ा खतरा गोल लाइन से खतरा को टाल दिया गया है डिफेंडर के द्वारा। कि सुंदर मनोलोभा दृश्य जारी होଉଛି ପ୍ରାନ୍ତର ମଧ୍ୟରେ। तमाम दर्शकों का निगाहें मैदान में टिका हुआ है। इस चीज के लिए मनोहरपुर फुटबॉल प्ले ग्राउंड फेमस है। बड़ा बड़ा मैच, बड़ा बड़ा टीम आते हैं यहाँ पर, घमासान मुकाबला देखने को मिलता है, वो भी डिसिप्लिन के साथ, अनुशासन के साथ। ଇତିମଧ୍ୟରେ ପୁଟିଂ କରିବା ସମୟ ସରି ସରି ଆସୁଛି। ବିପିନ କିସ୍କୁ ଏରେ ସରେଇକିରି ବିପିନ ବାବୁ ଆଉ ଦିନ ଚାଲୁନି ଭଲ। ମୁଁ ଆପଣଙ୍କୁ welcome କରିବି। ଗୋଟିଏ ନୂଆ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, 2-1 ସ୍ଥିତିରେ ଆପଣଙ୍କୁ welcome କରିବି।
बहुत बढ़िया मैच, चमत्कार संघर्ष अपराधी।
ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ସେୟାର ଏବଂ ଲାଇକ୍ କରନ୍ତୁ ଏବଂ ପୁଣି ଥରେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।